ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଧାନ ଅମଳ ହେବ କି ନାହିଁ ଚିନ୍ତାରେ ଚାଷୀକୂଳ ପଡ଼ିଥିବା ବେଳେ ଖରିଫରେ ଧାନ ବିକ୍ରିବଟା ପାଇଁ ଜିଲ୍ଲାସ୍ତରୀୟ ବୈଠକ ହୋଇଯାଇଥିବାର ଜଣାପଡ଼ିଛି। ଗତ କିଛି ଦିନ ହେବ ଗୋଷାଣୀ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଧାନ ଗଛକୁ ଭିନ୍ନ ଏକ ପ୍ରଜାତିର ପୋକ ବ୍ଲାଷ୍ଟର କୀଟ ଆତଙ୍କ ଥମିନଥିବା ବେଳେ ବର୍ତ୍ତମାନ ଜମିକୁ ପାଣିର ଅଭାବ, ବାରାହା ଉପଦ୍ରବ ଆଦି ଧାନ ଅମଳ ହେବାରେ ବାଧା ଉପୁଜୁଥିବାର ଜଣାପଡ଼ିଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ପର୍ଯ୍ୟାପ୍ତ ଆହାର ତଥା ପାଣିର ଘୋର ଅଭାବ ଦେଖାଦେଇଛି। ସେହିପରି ଉତ୍ତରସେଲି ଓ ବଡ଼ ନୀଳାପୁର ଗ୍ରାମାଞ୍ଚଳରେ ବାରାହା ଉପଦ୍ରବ ଯୋଗୁଁ ହେକ୍ଟର ହେକ୍ଟର ଜମିରେ ଧାନ ଗଛଗୁଡ଼ିକ ନଷ୍ଟ ହେବାରେ ଲାଗିଛି ବୋଲି ଚାଷୀ ଇ ବୈରାଗୀ, ଖଗେଶ୍ୱର ଦାସ, ସୀମାଦ୍ରି ଦାସ, ରଘୁ ବାରିକ, ପବିତ୍ର ସାମଲ ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବାଘଶଳା, ଜଙ୍ଗଲପାଡୁ, ବଡ଼ ନୀଳାପୁର, କଇଠଡ଼ା, ହରିଚନ୍ଦ୍ରପୁର ଆଦି ଗ୍ରାମାଞ୍ଚଳରେ ଜମିକୁ ପାଣିର ଅଭାବ ଯୋଗୁଁ ଚିନ୍ତାରେ ଚାଷୀକୂଳ। ଉକ୍ତ ଗ୍ରାମାଞ୍ଚଳଗୁଡ଼ିକରେ ଗ୍ରୀଷ୍ମ ଋତୁରେ ପାଣିର ଅଭାବ ପରି ବର୍ତ୍ତମାନ ଶୀତ ଋତୁରେ ପରିଲକ୍ଷିତ ହେଉଛି। କ୍ଷୁଦ୍ର ଜଳସେଚନ ବିଭାଗର ନୀରବଦ୍ରଷ୍ଟା ନୀତି ଯୋଗୁଁ ଏହି ଅଞ୍ଚଳର ଚାଷୀମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ବର୍ଷ ବର୍ଷ ଧରି ଏପରି ସମସ୍ୟାର ସମାଧାନ କରିବା ପାଇଁ କୌଣସି ବିଭାଗ ତଥା ସ୍ଥାନୀୟ ପ୍ରଶାସନ ମଧ୍ୟ ସହଯୋଗ କରୁନଥିବା କ୍ଷୋଭର ସହ କହିଛନ୍ତି ଚାଷୀମାନେ। ଉକ୍ତ ଅଞ୍ଚଳର ଚାଷୀମାନେ ନିଜସ୍ୱ ଉଦ୍ୟମରେ ନଦୀ, ନାଳ, ବଡ଼ ବଡ଼ ପୋଖରୀ ଆଦିରୁ ମଟର ସାହାଯ୍ୟରେ ପାଣି ଉଠାଇ ନିଜ ନିଜ ଜମିକୁ ପାଣି ଯୋଗାଉଥିବାର ଦେଖିବାକୁ ମିଳୁଛି। ବଡ଼ ନୀଳାପୁର ଅଞ୍ଚଳରେ ଜମିକୁ ପାଣିର ଅଭାବ ଯୋଗୁଁ ଏଠାକାର ଚାଷୀମାନେ ଦୁଇଟି ଡିଜେଲ ମଟର ସାହାଯ୍ୟରେ 500 ମିଟର ଦୂରତାରେ ଥିବା ଏକ ପୋଖରୀରୁ ପାଣି ଉଠାଇ ଅପରପାର୍ଶ୍ୱରେ ଥିବା ନିଜ ନିଜ ଜମିକୁ ମୁଖ୍ୟ ରାସ୍ତା ମାଧ୍ୟମରେ ପାଣି ଯୋଗାଉଥିବାର ଦେଖିବାକୁ ମିଳିଛି। ସେପରି ହରିଚନ୍ଦ୍ରପୁର ଅଞ୍ଚଳରେ ପାଣିର ଅଭାବ ଯୋଗୁଁ ଜମିରେ ପାଚି ଆସିଥିବା ଧାନ ଗଛଗୁଡ଼ିକ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏପରିକି ଜମିଗୁଡ଼ିକ ଖେଳ ପଡ଼ିଆ ସଦୃଶ୍ୟ ଭଳି ଦେଖାଯାଉଛି। ଏହାସହ ଉକ୍ତ ଗ୍ରାମାଞ୍ଚଳରେ ଥିବା ପ୍ରାୟତଃ ଜମିଗୁଡ଼ିକରେ ପାଣିର ଅଭାବ ପରିଲକ୍ଷିତ ହୋଇଛି। ଚଳିତ ବର୍ଷ ଅନୁକୂଳ ବାତାବରଣ ଯୋଗୁଁ ଭଲ ଅମଳ ହେବା ନେଇ ଆଶା କରିଥିଲେ ଚାଷୀକୂଳ। ତେବେ ବିଭିନ୍ନ ବିଭାଗ ଯଥା କୃଷି, କ୍ଷୁଦ୍ର ଜଳସେଚନ ଏବଂ ବନ ବିଭାଗଗୁଡ଼ିକର ହାତ ଟେକା ନୀତିରେ ଚାଷୀମାନେ କ୍ଷତି ସହିବାର ସମ୍ଭାବନା ଦେଖାଦେଇଛି। ଅନ୍ୟପଟେ ବାରାହା ଉପଦ୍ରବ ଅଞ୍ଚଳରେ ସ୍ଥାନୀୟ ବନ ବିଭାଗକୁ ଚାଷୀମାନେ ଅବଗତ କରାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କେବଳ ଏକ ମୋବାଇଲ ଆପ୍ ତଥା କ୍ଷତି ଭରଣା ସମ୍ପର୍କିତ ସୂଚନା ଲୋକଙ୍କୁ ଜଣାଇ ଦେଇ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଅପରପଟେ ଗତବର୍ଷ ବାରାହା ଉପଦ୍ରବରେ କ୍ଷତି ଘଟିଥିବା ଧାନ ଚାଷର ମୂଲ୍ୟ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନଥିବାର ଅଭିଯୋଗ ହୋଇଛି। ତେବେ ଜମିରେ ଜଳ ଅଭାବରୁ ଧାନ ଅମଳ ହେବ କି ଅଗାଡ଼ି ହେବ ଚିନ୍ତାରେ ଚାଷୀ କୂଳ ଥିବା ଜଣାପଡ଼ିଛି। ପ୍ରତ୍ୟେକ ବର୍ଷ ଏହିଭଳି ଗ୍ରାମାଞ୍ଚଳରେ ସମସ୍ୟା ରହିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀମାନେ ନିଘୋଡ଼ ନିଦ୍ରାରେ ଥିବା ଯୋଗୁଁ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ଖରିଫ ଋତୁରେ ଲକ୍ଷ୍ୟ ଧାର୍ଯ୍ୟ କରି ଧାନ ସଂଗ୍ରହ ପାଇଁ ସମସ୍ତ ସଜବାଜ କରିଥିବା ଜଣାପଡ଼ିଛି। ଯଦି ଧାନ ଅମଳ ନ ହୁଏ, ତେବେ ପ୍ରଶାସନ ଧାନ କିଣା ଟାର୍ଗେଟ ପୂରଣ ହେବାରେ ସମର୍ଥ ହେବ କି ନାହିଁ ତାହା ସମୟ କହିବ। ତେଣେ ଚାଷୀମାନେ ଗଭୀର ଆର୍ଥିକ ଅନଟନ ଦେଇ ଗତି କରିବେ ବୋଲି ଆଲୋଚନା ହେଉଛି।
ଆମେ ଅଛୁ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ବାଘଶଳା ଗ୍ରାମରେ। ଏଇ ଚାଷୀମାନଙ୍କର ବହୁତ ଦୁର୍ଦ୍ଦଶା ଅଛି। ଏମାନଙ୍କୁ ପାଣି ପାଇପାରୁନାହାନ୍ତି। ଆମର ଗଜପତି ଜିଲ୍ଲାର ଯେଉଁ କ୍ଷୁଦ୍ର ଜଳସେଚନ ବିଭାଗ ଅଛି, ଠିକ୍ ସମୟରେ ସେମାନେ କେନାଲ ଗୁଡ଼ିକ ସଫା କରୁନାହାନ୍ତି, ଯଦ୍ୱାରା ସେମାନେ ନିଜସ୍ୱ ଟଙ୍କା ପଇସା ଖର୍ଚ୍ଚ କରି ଚାଷୀମାନେ ଲିଫ୍ଟ ଇରିଗେସନ୍ ନଥାଇ ମଧ୍ୟ ପାଣି ଆଣୁଛନ୍ତି ନଦୀରୁ। ଓଡ଼ିଶା ସରକାର ଏମାନଙ୍କ ପାଇଁ କିଛି କରୁନାହାନ୍ତି। ଆମେ କିଛି ଚାଷୀ ପାଖରେ ଅଛନ୍ତି, ସେମାନଙ୍କୁ ନେଇ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟଟା?
ଆଜ୍ଞା, ଆମର ହେଉଛି ବାଘଶୋଲା। ମୋ ନାଁ ହେଉଛି ମୋହନ ରାଓ। ମୁଁ ବାଘଶୋଲାର ଗୋଟେ ଚାଷୀ ଆଜ୍ଞା। ଆଜ୍ଞା, ଏ ଏରିଆରେ ଆମର ମିନିମମ୍ 50 ଏକର ଜମି ଅଛି ଆଜ୍ଞା। ଏ ଜମିକି ମାନେ ଲଙ୍ଗ ଟାଇମ୍ର ଆମେ ବହୁତ ଅସୁବିଧା ଫଲ୍ କରୁଛୁ ସାର୍। ମାନେ ଧାନ ରୁଆ ଟାଇମ୍ରେ ବି ଡେରି ହେଇଯାଉଛି ଆଉ ଧାନ ପାଚିଲା ବେଳକୁ ବି ବହୁତ ହଇରାଣ ହେଇଯାଉଛି ସାର୍। ପାଣି ସମାନ ଇନ୍ ଟାଇମ୍ରେ ମିଳୁନି। ଏଇଠି ଗୋଟେ ଲିଫ୍ଟ ଇରିଗେସନ୍ ଗୋଟେ କରିବା ପାଇଁ ଆମେ ମାନେ ବହୁତ ଚେଷ୍ଟା କରୁଥିଲୁ ମଧ୍ୟ ହେଇପାରୁନି। ଏଇଠି ଗୋଟେ ହେଇଥିଲେ ଆମକୁ ବହୁତ ସୁବିଧା ହେଇଥାନ୍ତା। ଚାଷୀ ବି ବହୁତ ହଇରାଣ ହେଉଛନ୍ତି ସାର୍। ତାପରେ ଯେଉଁ କେନାଲଟା ଆମକୁ ଅଛି, ସେ କେନାଲଟା ପ୍ରତ୍ୟେକ ବର୍ଷ କ'ଣ ହେଉଛି ମାନେ ଅଗଷ୍ଟ ମାସରେ ଆଉ ସେପ୍ଟେମ୍ବର ମାସରେ କାମ କରିବା ପାଇଁ ଆସୁଛନ୍ତି ସାର୍। ସେଥିପାଇଁ ସେମାନେ ଠିକ୍ କାମ ହେଉନି, ପାଣି ବି ସମାନ ଆମକୁ ଯୋଗାଇ ପାରୁନାହାନ୍ତି। ତାପରେ ଯେଉଁ ପାଣି ଆସୁଛି ଉପଲାଡ଼ରେ, ଆମ ଉପରେ ଗୋଟେ ଡ୍ୟାମ୍ଟେ ଅଛି, କମ୍ ପାଣି ଆସିଲା ବେଳକୁ ଆମ ଡ୍ୟାମ୍ ପକାଇ ଦେଉଛନ୍ତି, ଅଧିକା ପାଣି ଆସିଲା ବେଳକୁ ଡ୍ୟାମ୍ ଛାଡ଼ି ଦେଉଛନ୍ତି। ଇଆଡ଼େ ମାନେ ଭାସିକିରି ପଳାଉଛି କେତେଟା ଆଉ ଶୁଖିକିରି ପଳାଉଛି କେତେ ଦିନ, ଏମିତି ହେଇକି ବହୁତ ହଇରାଣ ହେଉଛି ସାର୍। ଆମେ ମଝିରେ ତଳରେ ବି ଚାଷୀ ଯାକ ଅଛନ୍ତି, ସେ ଚାଷୀ ଟିକେ ଟିକେ ଗଣ୍ଡଗୋଳ ଚୁକ୍ତି କରିକିରି ତାଙ୍କ ପାଣି ନେଇଯାଉଛନ୍ତି, ଉପରକୁ ଯାଇକିରି ଆମେ ଲୋଡ଼ିକି ଆଣିବାକୁ ପଡ଼ୁଛି। ମଝିରେ ଆମର ପରିସ୍ଥିତି ବହୁତ ଅସୁବିଧାରେ ଅଛି ସାର୍ ବାଘଶାଳାର ଚାଷୀର। ମାନେ ଏମିତି ସରକାର ଦୟାକରି ଆମକୁ ଏଠି ଗୋଟେ ଲିଫ୍ଟ କରିକି ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଆଉ ଏ ଯେଉଁ ପାଣି ଯାଉଛି ଆନ୍ଧ୍ର ଚାଷୀମାନଙ୍କ ପାଇଁ, ଆନ୍ଧ୍ର ସରକାର ସେମାନେ କ'ଣ କରୁଛନ୍ତି?
ଆଜ୍ଞା, ଆନ୍ଧ୍ର ଚାଷୀମାନେ ତାଙ୍କର ଏପ୍ରିଲ ମାସରେ, ମେ ମାସରେ କାମ କରିଦେଉଛନ୍ତି ସାର୍। ନାଳ ଯାକ ତାଙ୍କୁ ବହୁତ ସୁବିଧା ପାଉଛନ୍ତି। ଓଡ଼ିଶାର ପାଣି ନେଇକରି ତାଙ୍କର ବହୁତ ସୁବିଧା ପାଉଛନ୍ତି ସାର୍। ଆମର ଓଡ଼ିଶାର ପାଣି ହେଇକରି ଆମେ ସୁବିଧା ପାଇପାରୁନୁ ସାର୍।
ଧନ୍ୟବାଦ।
ମୋ ନାଁ ବାଘଶାଳା।
ଆପଣଙ୍କର ଏଇ ଯେଉଁ ପାଣି ଅସୁବିଧା ହେଇଛି, କ'ଣ କହିବେ?
ପାଣି ଅସୁବିଧା ମାନେ ଆଜ୍ଞା, ଖରା ଦିନରେ ନାଳ ସଫା କଲେ ଯାଇକି ସୁବିଧା ହେବ। କ'ଣ ମାନେ ବର୍ଷା ଦିନରେ ସେମାନେ ପାଣି ଆନ୍ଧ୍ରା ପଳେଇ ଯାଉଛି। କିଛି ନାଳ ପୁରା ନାଳରେ ଦେଖିଲେ ଡାଳ ଡୁଳା ସବୁ ଭରି କରିଛନ୍ତି, କୌଣସି କାମ ହେଉନି। ଗଭର୍ଣ୍ଣମେଣ୍ଟର ଟଙ୍କା ଆସୁଛି, କିନ୍ତୁ ସେ ଯେ ଚାଷୀ ପାଇପାରୁନି, କିନ୍ତୁ ଆମର ଆନ୍ଧ୍ର ପଟ ଯାଉଛି। ଦ୍ୱିତୀୟରେ ନାଳ ମଣିଷ ଦ୍ୱାରା କାମ କଲେ ସେଟା ସଫା ହେଇଥାନ୍ତା। ତାଙ୍କୁ କ'ଣ କରୁଛନ୍ତି, JCB ଆଣୁଛନ୍ତି, JCB ଦ୍ୱାରା ମାଟି ଯାକ କୁଆଡ଼େ ଫିଙ୍ଗି ଦେଉଛି, ନାଳ ସଫା ହେଉନି, ବୁଝିଲେ କି? ଇଏ 50 ଏକର କି 100 ଏକର ଜମି ଅଛି, ଜମି ସୁବିଧା ଟାଇମ୍ରେ ମିଳୁନି ପାଣି।
କ'ଣ କଲେ ପାଣି ତମ ପାଇବ?
କ'ଣ କଲେ ମାନେ ଏଠି ଗୋଟେ ଲିଫ୍ଟ ଗୋଟେ ଛାଡ଼ିଲେ ଯାଇକିରି ଏନି ଟାଇମ୍ ପାଣି ଯୋଗାଇ ପାରିବେ, ବୁଝିଲେ?
ଧନ୍ୟବାଦ।
ଗଜପତି ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।